ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦାରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରାଂ ମନ୍ଦିରାଂ ମହ। ତ୍ରିଦଳ ତ୍ରିଗୁଣାକାରं ତ୍ରିନେତ୍ରं ଚ ତ୍ରୟଧं ତ୍ରିଜନ୍ମ ପାପ ସଂହାର ବିନାଶୀ ମୃତ୍ୟୁଞ୍ଜୟ। ॐ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ ଗୁରୁଦେବାୟ ନମୋ ନମଃ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ମହାବାହୁ ପରମ ବିଗ୍ରହ ପରମ ପାବନ ନାମ ପରମ ପ୍ରେମ ପ୍ରଭୁ ଜଗନ୍ନାଥ ଚରଣ ପଙ୍କଜ ତଳେ ଶତକୋଟି ପ୍ରଣାମ। ଭକ୍ତମଣ୍ଡଳୀ, ଆମେ ସମସ୍ତେ ଜାଣିଛେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ନିତ୍ୟ ନୈମିତ୍ୟ ବେଶ, ପୂଜା ପାର୍ବଣ ସବୁ ଅନନ୍ୟ, ସବୁ ଅସାଧାରଣ। ସେହି ଭିତରୁ ରତ୍ନଭଣ୍ଡାର, ଯାହାକି ତିନି ଭାଗରେ ବିଭକ୍ତ। ରତ୍ନଭଣ୍ଡାର କେଉଁଠି ଆଜ୍ଞା? ଆମେ ସମସ୍ତେ ଯେତେବେଳେ ଗରୁଡ଼ସ୍ତମ୍ଭ ପଛପଟରୁ ଦୁଇ ହାତକୁ ପ୍ରସାରି ମହାବାହୁଙ୍କୁ ଦର୍ଶନ କରେ, ତାଙ୍କ ଭାବରେ ତଲ୍ଲୀନ ହେଇଯାଏ, ତାଙ୍କ ଚକା ଆଖିରୁ ଆଖି ହଟେ ନାହିଁ, ସେହି ସମୟରେ ଆମେ କେହି ଦୃଷ୍ଟିଗୋଚର କରିପାରେ ନାହିଁ ସତ, କେହି ରତ୍ନଭଣ୍ଡାର ଆଡ଼କୁ କାହାର ନଜର ଯାଏ ନାହିଁ ସତ, କିନ୍ତୁ ଆମ ସମସ୍ତଙ୍କ ଅତି ନିକଟରେ ରତ୍ନଭଣ୍ଡାର ଅବସ୍ଥିତ। କେଉଁଠି ନା ଭିତର କାଠ ଛାଡ଼ିଦେବେ, ଏବେ ହୁଏତ ଭିତର ବାହାର କାଠ ଦର୍ଶନ ହେଉଛି ଆଉ ସାହାଣ ଦର୍ଶନ ହେଉନାହିଁ, ସେଥିପାଇଁ ଆମେ କେହି ରତ୍ନଭଣ୍ଡାର ନିକଟତର ହେଇପାରୁନାହିଁ। କିନ୍ତୁ ବିଗତ ବର୍ଷମାନଙ୍କରେ 30-40 ବର୍ଷ ପଛକୁ ଯଦି ଆମେ ଯିବା, ଆମ ବାପା ଅଜାମାନଙ୍କଠୁ ଆମେ ଶୁଣିଛେ, ଆମେ ସମସ୍ତେ କିଛି ନା କିଛି ମାତ୍ରାରେ ଅନୁଭବ ଉପଲବ୍ଧି କରିଛେ। ଠିକ୍ ଭିତର କାଠର ଜଗନ୍ନାଥଙ୍କର ଗର୍ଭଗୃହ ରତ୍ନସିଂହାସନ ଏବଂ ଭିତର କାଠର ମଝିଆ ମଝି, ଆପଣ ଯଦି ଭିତର କାଠ ପାଖରେ ଠିଆ ହୁଅନ୍ତି, ତେବେ ଠିକ୍ ଆପଣଙ୍କର ଡାହାଣ ପଟକୁ ମହାପ୍ରଭୁଙ୍କର ବାଁ ପଟକୁ ରତ୍ନଭଣ୍ଡାର ଅବସ୍ଥିତ। ରତ୍ନଭଣ୍ଡାର କ'ଣ ନା ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯାବତୀୟ ବେଶ ପାଇଁ ଯାହା ଯାହା ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ଲୀଳା, ଯାହା ଯାହା ବୈଦୁର୍ଯ୍ୟ, ଯାହା ଯାହା ରତ୍ନ ବା ଅଳଙ୍କାର ଆବଶ୍ୟକ, ସବୁ ଗଚ୍ଛିତ ହେଇକି ଅଛି। ଏବଂ ପୂର୍ବ ସମୟରେ ଗଜପତିମାନେ ଯେତେବେଳେ ରାଜ୍ୟ ଜୟ କରୁଥିଲେ ଏବଂ ପରାଜିତ ରାଜାମାନଙ୍କର କିରୀଟ, କୁଣ୍ଡଳ, ମୁକୁଟ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ସବୁ ଆଣିକିରି କ'ଣ କରୁଥିଲେ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଉଥିଲେ। କାହିଁକି ନା ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିରେ ନା ପରଧନକୁ ଉପଭୋଗ କରାଯାଏ ନାହିଁ, ପରଧନ ଉପରେ ଲୋଭ କରାଯାଏ ନାହିଁ, ପରଧନ ପ୍ରତି ଆକର୍ଷିତ ହେବା ଅନୁଚିତ। ସେ ଦୃଷ୍ଟିରୁ ମହାରାଜା ଗଜପତିମାନେ କ'ଣ କରନ୍ତି ନା ଯାହା ଆଣନ୍ତି ସବୁ ମହାପ୍ରଭୁଙ୍କୁ ଦେଇଦିଅନ୍ତି। ସେଇ ସୂତ୍ରରେ ଏବେ ବି ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ, ବିଶିଷ୍ଟ ଶିଳ୍ପପତିମାନେ ହେଲେ କି ଯାହା ପାଖରେ ଯେତେ ଧନ ସମ୍ପତ୍ତି ଅଛି, ସେ ଭକ୍ତି ଭାବ ସହିତ ମହାପ୍ରଭୁଙ୍କୁ ସ୍ୱ ହସ୍ତରେ ନିଜର ସ୍ୱଇଚ୍ଛାରେ ଦାନ କରି ପକାନ୍ତି। ତେଣୁ ଏହି ସୂତ୍ରରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ରତ୍ନ, ହୀରା, ଲୀଳା, ମୋତି, ମାଣିକ୍ୟ ସବୁ ଦାନ ଆକାରରେ ଦାନ ସୂତ୍ରରେ ମିଳିଛି। ତେଣୁ ରତ୍ନଭଣ୍ଡାର ଆଜ୍ଞା ତିନି ଭାଗରେ ବିଭକ୍ତ। କ'ଣ ନା ଗୋଟେ ହେଉଛି ଚଳନ୍ତି ରତ୍ନଭଣ୍ଡାର, ଆଉ ଅନ୍ୟଟି ହେଉଛି ବାହାର ରତ୍ନଭଣ୍ଡାର ଏବଂ ସର୍ବସଭା ଶେଷରେ ଏବଂ ବୈଶିଷ୍ଟ୍ୟପୂର୍ଣ୍ଣ ପ୍ରଧାନ ରତ୍ନଭଣ୍ଡାର ହେଉଛି ନା ଭିତର ରତ୍ନଭଣ୍ଡାର। ଭିତର ତିନିଟା ରତ୍ନଭଣ୍ଡାର କାମ କ'ଣ ନା ଆମର ଚଳନ୍ତି ରତ୍ନଭଣ୍ଡାର ହେଉଛି ନିତ୍ୟ ନୈମିତ୍ୟ ମହାପ୍ରଭୁଙ୍କର ଦୈନନ୍ଦିନ ଯାହା ଅଳଙ୍କାର ବାହାରେ ବା ଅଳଙ୍କାର ରହେ, ଯାହା ଯାହା ବେଶ ନୀତିକାନ୍ତି ଅଛି, ସେସବୁ ନୀତିକାନ୍ତିରେ ଚଳନ୍ତି ରତ୍ନଭଣ୍ଡାରରୁ ଦୈନନ୍ଦିନ ଯାହା ବାସନ କୁସନ ଯାହା ଯାହା ଆମର ଆବଶ୍ୟକ, ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଆମର ସୂର୍ଯ୍ୟ ହେଲେ ନମସ୍କାର ପ୍ରିୟ। ନମସ୍କାରଟେ କରିଦେବେ, ଭଗବାନ ସୂର୍ଯ୍ୟ ଖୁସି ହେଇଯିବେ। ଆପଣ ଜଳଶାୟୀ କରିବେ, ମହାଭଗବାନ ଶିବଶଙ୍କର ଶିବଶମ୍ଭୁ ଖୁସି ହେଇଯିବେ। କିନ୍ତୁ ଯଦି ଆପଣ ଟିକେ ଉପଚାରରେ ପୂଜା ନ କରିବେ, ଯଦି ଆପଣ ଟିକେ ବେଶ ନ କରିବେ, ଯଦି ଆପଣ ଟିକେ ସଜବାଜ ନ କରିବେ, ତେବେ ଜଗନ୍ନାଥଙ୍କୁ ଭଲ ଲାଗିବନି, ବିଷ୍ଣୁଙ୍କୁ ଭଲ ଲାଗିବନି। ବିଷ୍ଣୁ ହେଉଛନ୍ତି ଉପଚାର ପ୍ରିୟ। ଉପଚାର ଆପଣ ଯେତେ ଅଧିକ ଉପଚାର କରିବେ, ସେତେ ଅଧିକ ପ୍ରୀତ ହେବେ ଭଗବାନ ନାରାୟଣ। ତେଣୁ ଯେହେତୁ ଜଗନ୍ନାଥ ଉପଚାର ପ୍ରିୟ, ଆମେ ସମସ୍ତେ ଜାଣିଛେ, ସକାଳ ଠାରୁ ଆପଣଙ୍କର ପହଡ଼ ନୀତି ଆର ପହଡ଼ ଖୋଲିବା ଫିଟିବା ଠାରୁ ରାତ୍ରିରେ ବଡ଼ ସିଂହାର ବେଶ ପରେ ଶୟନ ନିଦ୍ରା ଯିବା ପର୍ଯ୍ୟନ୍ତ, ଦେବଦାସୀ ନାଚିବା ପର୍ଯ୍ୟନ୍ତ କେତେ ପ୍ରକାରର ବେଶ ଖଞ୍ଜା ହେଇଛି, କେତେ ପ୍ରକାରର ସେବାୟତ ଖଞ୍ଜା ହେଇଛନ୍ତି, କେତେ ପ୍ରକାର ବିଧି ବ୍ୟବସ୍ଥା ଖଞ୍ଜା ହେଇଛି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ନିତ୍ୟ ନୈମିତ୍ୟ ଦୈନନ୍ଦିନ ବେଶ ବା କାର୍ଯ୍ୟକ୍ରମ ପାଇଁ, ନୀତିକାନ୍ତି ପାଇଁ ଯାହା ଜିନିଷପତ୍ର ବାହାରେ ବା ଅଳଙ୍କାର ବାହାରେ ବା ସୁନା ଥାଳି ବାହାରେ, ସୁନା ଥାଳିରେ ଭୋଗ ହୁଏ ମହାପ୍ରଭୁଙ୍କ ପାଖରେ। ତେଣୁ ଏସବୁ ଜିନିଷ ଚଳନ୍ତି ରତ୍ନ ଭଣ୍ଡାରରେ ରୁହେ। ଚଳନ୍ତି ରତ୍ନ ଭଣ୍ଡାରରୁ ଆସେ, ପୁଣି ଯାଇକରି ଥୁଆ ହେଇଯାଏ। ଏ ହେଉଛି ଚଳନ୍ତି ରତ୍ନ ଭଣ୍ଡାର। ଦ୍ୱିତୀୟତଃ ତତ୍ପରେ ବାହାର ରତ୍ନ ଭଣ୍ଡାର। ବାହାର ରତ୍ନ ଭଣ୍ଡାରର କାମ କ'ଣ ନା, ବାହାର ରତ୍ନ ଭଣ୍ଡାର କାମ ହେଉଛି, ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ପାଞ୍ଚ ପାଞ୍ଚ ଥର ସୁନାବେଶ ହୁଏ। ଚାରିଥର ରତ୍ନ ସିଂହାସନ ଉପରେ ଏବଂ ଥରେ ହେଉଛି ନନ୍ଦିଘୋଷ ରଥ ଉପରେ ବଡ଼ଦାଣ୍ଡରେ। ଯେତେବେଳେ ଆଚାର୍ଯ୍ୟ ବ୍ରାହ୍ମଣ ସମସ୍ତଙ୍କୁ ନିଜର ପୂର୍ଣ୍ଣାବୟବ, ନିଜର ପୁରା ସ୍ୱରୂପ, ନିଜର ପ୍ରକୃତ ରୂପକୁ ଦେଖାଇବା ପାଇଁ ମହାପ୍ରଭୁ ସମସ୍ତଙ୍କୁ ଗୋଟିଏ ଦିନ ସମୟ ଦିଅନ୍ତି। ସେ ଦିନଟି ହେଉଛି ନା ରଥଯାତ୍ରାର ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀ ପରେ ପରେ ଠିକ ପରଦିନ ଏକାଦଶୀ। ଆମେ ସମସ୍ତେ ଜାଣିଛେ ଦେବଦୁର୍ଲଭ ଏକାଦଶୀ, ରଥ ଏକାଦଶୀ ବୋଲି ଆମେ ତାକୁ କୁହେ। ଏବଂ ରଥ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ବେଶ ହୁଅନ୍ତି। କିଏ କୁହେ ସୁନାବେଶ, କିଏ କୁହେ ରାଜରାଜେଶ୍ୱର ବେଶ, କିଏ କୁହେ ବଡ଼ ଚଢ଼ାଉ ବେଶ। ତେଣୁ ଯାହା ବି ହଉ, ଏଇସବୁ ଯେଉଁ ନୀତିକାନ୍ତି ରହିଲା, ସୁନା ବେଶରୁ ଆରମ୍ଭ କରିକି ବିଭିନ୍ନ ରଘୁନାଥ ବେଶ, ପଦ୍ମ ବେଶ, ଏସବୁ ବେଶ ପାଇଁ ଆମେ ସମସ୍ତେ ଜାଣିଛେ। ରଘୁନାଥ ବେଶରେ ନଳ, ନୀଳ, ସୁଗ୍ରୀବ, ହନୁମାନ, ଏସବୁ ବେଶ ପାଇଁ ବିଭିନ୍ନ ପ୍ରକାର ହୀରା ଲୀଳା, ହୀରା ପଥର, ରତ୍ନ ପଥର, ଏସବୁ ଜିନିଷର ଆବଶ୍ୟକତା ପଡ଼େ। ଯାହା ହଉ, ସମୟ ଅଭାବରୁ ହଉ କିମ୍ବା ଆଜିକାଲି ବର୍ତ୍ତମାନ ସେବାୟତମାନଙ୍କର ଅନିଚ୍ଛା ସତ୍ତ୍ୱେ ହଉ, ଆଉ ଆଗ ଭଳି ରଘୁନାଥ ବେଶ ହେଉନାହିଁ। କାହିଁକିନା ଯଦି ଟିକି ହଜିଯିବ, ଯଦି ଗୋଟିଏ ଧାତୁ ହଜିଯିବ, ଯଦି ଗୋଟିଏ ସୁବର୍ଣ୍ଣର କିଛି ଅଳଙ୍କାର ହଜିଯିବ, ତାହେଲେ ତାକୁ ପୁନରୁଦ୍ଧାର କରିବା, ତାକୁ ପୁଣି ଥରେ ଫେରାଇ ଆଣିବା କାହା ପକ୍ଷେ ସମ୍ଭବ ନୁହଁ ବୋଲି ଲୋକ କଥା ଅଛି ବା ଲୋକମାନଙ୍କର ମନରେ ବିଶ୍ୱାସ ଅଛି। ଯାହା ବି ହଉ, ତେଣୁ ସମୟକ୍ରମେ ଆଉ ସେ କଥା ହେଉନାହିଁ, ରଘୁନାଥ ବେଶ ହେଉନାହିଁ। ତେଣୁ ଏସବୁ ବେଶମାନଙ୍କରେ କୁଢ଼ କୁଢ଼ ସୁନା, କୁଢ଼ କୁଢ଼ ଅଳଙ୍କାର ବା କୁଢ଼ କୁଢ଼ ହୀରା, ଲୀଳା, ମଣି, ମାଣିକ୍ୟ, ମୁକ୍ତି, ବୈଦୁର୍ଯ୍ୟ ଏସବୁର ଆବଶ୍ୟକତା ପଡ଼େ। ସେତେବେଳେ ହେଉଥିଲା, ବାହାରୁଥିଲା, ପୁଣି ରଖା ହେଉଥିଲା। ଇଏ ହେଉଛି ବାହାର ରତ୍ନ ଭଣ୍ଡାର। ତାପରେ ଯେ ଭିତର ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାରରେ କ'ଣ ଅଛି ନା, ଭିତର ରତ୍ନ ଭଣ୍ଡାରରେ ମୁଁ ଆପଣଙ୍କୁ ଆଗରୁ କହିଛି, ଅନେକ ମୂଲ୍ୟବାନ ରତ୍ନ ଖଚିତ ପଥରଠୁ ଆରମ୍ଭ କରିକି ଆମେ ଯାହା ବିଶ୍ୱାସ କରିପାରିବେନି। ଆମେ ପୂର୍ବରୁ ବିଦୁଷକମାନଙ୍କଠାରୁ ଶୁଣିଛେ ବା ଯିଏ ଥିଲେ ଶ୍ରୀମନ୍ଦିରର ପୂର୍ବତନ ସହକାରୀ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ମହୋଦୟ ମହାଭାଗ, ତାଙ୍କଠୁ ବି ଆମେ ଶୁଣିଛେ, ଗୋଟେ ଗୋଟେ କୁଣ୍ଡଳ ଆମେ ଯାହା କାନରେ ପିନ୍ଧେ, ଗୋଟେ ଗୋଟେ କୁଣ୍ଡଳର ଆକୃତି ହେଉଛି କଦଳୀ ଗଛର। ଆମେ ଯେଉଁ ଜାଣିଛେ କଦଳୀ ଫଳିଲା ପରେ ଯେଉଁ ତଳେ ପଡ଼େ କଦଳୀ ଭଣ୍ଡା, କଦଳୀ ଭଣ୍ଡା ସଦୃଶ ଗୋଟେ ଗୋଟେ କୁଣ୍ଡଳ ଏବଂ କିରୀଟ। ଆମେ ସମସ୍ତେ ଜାଣିଛେ, ରାଜା ରାଜୁଡ଼ାମାନେ ଯେତେବେଳେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ବା ନିଜକୁ ପରିପାଟୀ ବେଶ ପୋଷାକ ପାଇଁ ବିଭିନ୍ନ ପ୍ରକାରର ଦୁର୍ମୂଲ୍ୟ ରତ୍ନ ବ୍ୟବହାର କରୁଥିଲେ, ଦୁର୍ମୂଲ୍ୟ ଅଳଙ୍କାର ପରିଧାନ କରୁଥିଲେ। ତେଣୁ ସେସବୁ ଯେତେବେଳେ ଜଣେ ରାଜାଙ୍କୁ ପରାଜିତ କରନ୍ତି, ଗଜପତିମାନେ ତାକୁ ନେଇ ଆସନ୍ତି, ସେଇ ସବୁ ଯେଉଁ ଅଳଙ୍କାର ଆମେ ସମସ୍ତେ ଜାଣିଛେ। ଏବେ କିଛି କିଛି ସୂତ୍ରରୁ ମଧ୍ୟ ଜାଣିବାକୁ ମିଳୁଛି ଯେ ବିଭିନ୍ନ ବହୁତ ପରିମାଣରେ, ଅକାତ କାତ ପରିମାଣରେ ଗଚ୍ଛିତ ଅଛି ଭିତର ରତ୍ନ ଭଣ୍ଡାର ଭିତରେ। ତେଣୁ ଯେତେବେଳେ ଭିତର ରତ୍ନ ଭଣ୍ଡାରରେ ଏତେ ପରିମାଣର ସୁନା ରୂପା ଅଳଙ୍କାର ଭର୍ତ୍ତି ହେଇଛି, ଏତେ ସବୁ ପରିମାଣର ଅଛି ଯେ ଓଡ଼ିଶାକୁ 10 ଥର ବିକିକି 10 ଥର କିଣି ଦିଆଯାଇପାରେ। ତେଣୁ ଯେତେବେଳେ ମହାପ୍ରଭୁ ନିଜେ ଏସବୁ ଜିନିଷର ମାଲିକ, ଯେତେବେଳେ ସ୍ୱୟଂ ମା ମହାଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ତାର ରକ୍ଷା ବା ରକ୍ଷଣାବେକ୍ଷଣ କରନ୍ତି, ମା ବିମଳା ଯେତେବେଳେ କ୍ଷେତ୍ରାଧୀଶ୍ୱରୀ, ପୀଠାଧୀଶ୍ୱରୀ ସ୍ୱୟଂ ମା ବିମଳା ଥାଉ ଥାଉ, ଆଉ ସର୍ବଶେଷ ସଭା ଶେଷରେ ରହିଲେ ପ୍ରଭୁ ଲୋକନାଥ, ଭଣ୍ଡାର ରକ୍ଷକ, ଭଣ୍ଡାରକୁ ଅହରହ ଜଗିଥାନ୍ତି। ଆମେ ସମସ୍ତେ ଜାଣିଛେ, କିଏ କହୁଛି ସାପ ଶହ ଶହ ଫଁ ଫଁ ଗର୍ଜନ କରୁଛି, ମାନେ ବିକଟାଳ ଗର୍ଜନ କରୁଛି। କିଏ କେତେ କିଛି ଲୋକ ମତ ଦିଅନ୍ତି ଯେ ଆପଣଙ୍କର ସେ ଭିତରକୁ ଯିବା ସମ୍ଭବ ନୁହେଁ। କିନ୍ତୁ ନା ସଜ୍ଜନ, ନା ଭକ୍ତମଣ୍ଡଳୀ, ଆପଣ ଯଦି ନିର୍ମଳ ହୃଦୟରେ, ନିର୍ମଳ ମନରେ, ଭଲ ମନରେ, ଯଦି ଆପଣ ଭଲ ଉଦ୍ଦେଶ୍ୟରେ ସେ ଭିତରକୁ ଯିବେ, ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ, ତେବେ କିଛି ଆପଣଙ୍କ କ୍ଷତି ହେବ ନାହିଁ, କେହି ଆପଣଙ୍କୁ କିଛି ବ୍ୟାଘାତ ଆଘାତ ଦେବେ ନାହିଁ। କିନ୍ତୁ ଯଦି ଆପଣ ମନ୍ଦ ଉଦ୍ଦେଶ୍ୟ ନେଇ ଆପଣ ଯଦି କିଛି ଭୁଲ କାମ ପାଇଁ ଯଦି ସେଠିକି ଯାଆନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସର୍ପ ଦଂଶନ କରିବ, ଆପଣଙ୍କ ସର୍ପ ଆପଣଙ୍କର ସର୍ପ ସହିତ ସାମ୍ନାସାମ୍ନି ହେବ। ଏ କଥା ବି ଲୋକ ମୁଖରୁ ବା ଲୋକମାନେ ବିଶ୍ୱାସ କରନ୍ତି, ଆମେ ସମସ୍ତେ ଜାଣିଛେ। ତେଣୁ ଯାହା ବି ହଉ, ଯଦି ଆମେ କହିବା ଯଦି ସାପ ନାହିଁ, ଯଦି ପ୍ରଭୁ ଲୋକନାଥ ତାକୁ ଭଣ୍ଡାର ରକ୍ଷା କରୁନାହାନ୍ତି, ତେବେ ଚିନ୍ତା କରନ୍ତୁ ତ, 1981 କିମ୍ବା 87 ମସିହାରେ ଥରେ ରତ୍ନଭଣ୍ଡାର ଖୋଲା ହେଇଥିଲା, ଭିତର ରତ୍ନଭଣ୍ଡାର ଖୋଲା ହେଇଥିଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲା ଯାଇନାହିଁ। 18 ମସିହାରେ ତତ୍କାଳୀନ ସରକାର ଚେଷ୍ଟା କରିଥିଲେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, ଚେଷ୍ଟା ବି ମାନେ ଯାଇଥିଲେ ମଧ୍ୟ ଭିତର ରତ୍ନଭଣ୍ଡାର ପର୍ଯ୍ୟନ୍ତ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ନାହିଁ। ଯେତେବେଳେ ପ୍ରଭୁ ଚାହୁଁନାହାନ୍ତି, ଯେତେବେଳେ ପ୍ରଭୁଙ୍କର ଇଚ୍ଛା ନାହିଁ, ସେତେବେଳେ କେହି କିଛି କରିପାରିବେ ନାହିଁ। ଏବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର, ସମ୍ପ୍ରତି ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ବହୁ ଆଗରୁ ଘୋଷଣା କରିଥିଲେ ଯେ ଆମେ ଚାରିଦ୍ୱାର ଖୋଲିବୁ, ଖୋଲାଗଲା। ତା ତତ୍ପରେ ରତ୍ନଭଣ୍ଡାର ଖୋଲିବୁ। କିନ୍ତୁ ଇଏ ତ କାହା ଘରର ସିନ୍ଧୁକ ହେଇନି, ଇଏ ତ ଆମ ଘରର ଟ୍ରେଜେରୀ ଗଡରେଜ ହେଇନି ଯେ ଆମେ ଯେତେବେଳେ ଯିବା ଚାବି ନେବା, ଖୋଲିଦେବା। ଇଏ ହେଉଛି ମହାପ୍ରଭୁ ଜଗତର ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର ରତ୍ନ ଭଣ୍ଡାର। ଆପଣ ଦେଖନ୍ତୁ, ଆମେ ଅଳ୍ପ କିଛି ସୁନା ରଖୁଛେ, ଗୋଟେ ଗଡରେଜ, ଗଡରେଜ ଭିତରେ ଲକର, ଲକର ଭିତରେ ଆଉ ଗୋଟେ ଛୋଟ ଜାଗାରେ ଆମେ ରଖୁଛେ ସୁନା ଅଳଙ୍କାର। ତେଣୁ ଆମେ ଯଦି ଆମ ଘର ଭିତରେ 10 ଗ୍ରାମ 20 ଗ୍ରାମ ସୁନାକୁ ଏତେ ଭିତରେ ଏତେ ଯତ୍ନରେ ରଖୁଛେ, ତେବେ ମହାପ୍ରଭୁଙ୍କର ଅଳଙ୍କାର ପୁଣି କେତେ କୋଟି ତାର ହିସାବ ନାହିଁ, କେତେ ଅର୍ବୁଦ ଟଙ୍କା ହେବ ତାର କଳ୍ପନା କରିବା, ତାର କଳନା କରିବା ଆମ ଶକ୍ତିର ବାହାରେ। ଯାହା ବି ହଉ, ତାକୁ ଜଗିବା ପାଇଁ ଜଣେ ନୁହଁ, ବହୁତ ଲୋକ ତା ପାଇଁ ନିୟୋଜିତ ଅଛନ୍ତି। ଭଣ୍ଡାର ମେକାପ, ଦେଉଳକରଣ, ତଢ଼ଉକରଣ, ସମସ୍ତଙ୍କ ମା ମହାଲକ୍ଷ୍ମୀ ଯାହାକୁ ଜଗିଛନ୍ତି, ମା ବିମଳା କ୍ଷେତ୍ରାଧୀଶ୍ୱରୀ ସିଏ ମଧ୍ୟ ନଜର ରଖିଛନ୍ତି। ସଭା ଶେଷରେ ଏବଂ ସବୁଠୁ ଉତ୍କୃଷ୍ଟ ଦାୟିତ୍ୱ ଯାହାର, ସେ ହେଉଛନ୍ତି ପ୍ରଭୁ ଲୋକନାଥ, ବାବା ଲୋକନାଥ। ସର୍ପ ରୂପରେ ହଉ, ମଣିଷ ରୂପରେ ହଉ, ଗାଈ ରୂପରେ ହଉ, ଯେମିତି ବି ହଉ, ସଦାସର୍ବଦା ଭଗବାନ ଆଶୀର୍ବାଦ ବର ମାଗିଥିଲେ ମହାଦେବ ହର। ଯେତେବେଳେ ଶିବଶମ୍ଭୁ ମାଗିଲେ, ହେ ପ୍ରଭୁ ଜଗନ୍ନାଥ, ତମ ସେବା ପାଇଁ ସମସ୍ତେ ବ୍ୟାକୁଳିତ, ତୁମର କିଛି ନା କିଛି କରିଦେବା ପାଇଁ କିଏ ହାଣ୍ଡି ବୋହୁଛି, ଭୋଇ ସେବାୟତ ତା କାମ କରୁଛି। ତେଣୁ ଜାତି ଯାହା ବି ହଉ, ବର୍ଣ୍ଣ ଯାହା ବି ହଉ, ଯାହା ବି ମଣିଷ ଯୋଉଠି ବି ଯେମିତି ଥାଉ, ସମସ୍ତେ ଚାହାନ୍ତି ଟିକେ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେବା ପାଇଁ। ସେହି କ୍ରମରେ ଯେତେବେଳେ ମହାଦେବ ଚାହିଁଲେ, ଭଗବାନ ଜଗନ୍ନାଥ କ'ଣ କରିଥିଲେ ନା ଅସ୍ତୁ କରିଦେଲେ। ଠିକ ଅଛି ପ୍ରଭୁ, ଉଭୟ ଉଭୟଙ୍କର ଭକ୍ତ, ଉଭୟ ଉଭୟଙ୍କୁ ନାମ ସ୍ମରଣ ବନ୍ଦନ କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଅସ୍ତୁ କରିଦେଲେ। କହିଲେ, ଠିକ ଅଛି, ତୁମେ ତାହେଲେ ମୋ ଭଣ୍ଡାରର ରକ୍ଷକ ହବ। କାହିଁକି ଭଣ୍ଡାର ରକ୍ଷକ କଲେ ନା ଯାହା ଡିଉଟି ଯେମିତି ଆମେ ସମସ୍ତେ ଶିବଙ୍କୁ ଜାଣିଛେ ବା ଶିବଙ୍କ ପ୍ରତିରୂପକୁ ଆମେ ଦେଖିଛେ, ଫଟୋରେ ଦେଖିଛେ, ଟିଭିରେ ଦେଖୁଛେ, ବିଭିନ୍ନ ପ୍ରକାର ଆମେ ଅନୁଭବ କରୁଛେ। ତେଣୁ ଯାହା ଡିଉଟି ଯେମିତି ଗୋଟେ ତ୍ରିଶୂଳ ଧରିଛନ୍ତି, ବେକରେ ସାପ ଅଛି, ତେଣୁ ସମସ୍ତେ ଟିକେ ଭୟ କରନ୍ତି। ଏକରେ ତ୍ରିଶୂଳ ମାରିଦେବ ବୁଢ଼ା, ଦୁଇରେ ଗୋଟେ ଏଡ଼େ ବଡ଼ ବିଷାକ୍ତ ସାପ ଗୋଟେ ଫ ଫ ଫ ଫ ହେଉଛି, ବାସୁକି ନାଗ, ସେ ବେକରେ ଅଛି। ତେଣୁ ସମସ୍ତଙ୍କ ମନରେ ଭୟ ଥାଏ। ସେହି କ୍ରମରେ ସମସ୍ତଙ୍କ ମନରେ ଭୟ ରହିବା ପାଇଁ ସମସ୍ତେ ଡରିବେ, ଆରେ ହେ ନାଇରେ ମହାଦେବ ଅଛନ୍ତି, ଆରେ ସେ ବସିଥିବେ ରେ, ତ୍ରିଶୂଳ ମାରିଦେବେ କି ସାପ ଛାଡ଼ିଦେବେ। ଯାହା ବି ହଉ, ଆମେ ସମସ୍ତେ ଲୋକ କଥା ଲୋକମାନଙ୍କ ମୁହଁରେ ଶୁଣିଛେ, ସାପ ଅଛି, ଆମକୁ ସମ୍ମୁଖ ଢେଙ୍କି ଚକୁଳି ଅଛି। କିଛି ନାହିଁ ଆଜ୍ଞା, ଅଛି ପୁଣି କିଛି ନାହିଁ। କେମିତି ଅଛି ମୁଁ ଆପଣଙ୍କୁ ଆଗରୁ କହିଛି। ଯଦି ଆମେ ମନ୍ଦ ଉଦ୍ଦେଶ୍ୟ ନେଇକି ସେ ଭିତରକୁ ଯିବା, ଯଦି ଆପଣ ଆମେ ମନ୍ଦ ଉଦ୍ଦେଶ୍ୟ ନେଇକି ସେଠିକି କିଛି କରିବା ପାଇଁ ଯିବା, ତେବେ ଆମେ ଖରାପ ସମୟର ଖରାପ ଅନୁଭୂତିର ସମ୍ମୁଖୀନ ହେବା। ଯଦି ଆମେ ଦେଖନ୍ତୁ, ବର୍ତ୍ତମାନ ଯେଉଁ 11 ଜଣିଆ 12 ଜଣିଆ ଟିମ୍ ଗଠିତ ହେଇଛି, ଜଷ୍ଟିସ୍ ବିଶ୍ୱନାଥ ରଥ ଯାହାର ଅଧ୍ୟକ୍ଷତା କରୁଛନ୍ତି, ସେମାନେ କ'ଣ କଲେ? ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ମୁଁ କହିବି ଆଜ୍ଞା, ଉପଯୁକ୍ତ ସମୟରେ ଉପଯୁକ୍ତ ବିଧିବିଧାନ ସହିତ ଉପଯୁକ୍ତ ଲୋକମାନଙ୍କ ଦ୍ୱାରା ଏବଂ ଉପଯୁକ୍ତ ମାଧ୍ୟମ ଦେଇ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଉଚିତ ମାର୍ଗରେ ଗଣତି ମଣତି ତାର ମରାମତି, ରତ୍ନଭଣ୍ଡାର ଭିତର ଯେଉଁ ଫାଟ ସବୁ କିଛି କିଛି ଜାଗା ସୃଷ୍ଟି ହେଇଛି ତାର ମଧ୍ୟ ମରାମତି ହେଉ ଏବଂ ସବୁ ଗହଣା ଗାଣ୍ଠି, ସବୁ ସୁନା ରୂପା ଅଳଙ୍କାର ଯାହା ଅଛି ତାକୁ ଟିକେ ଆମେ ଜାଣିଛେ ନା, ଯଦି ଆମେ ଗୋଟେ ଜିନିଷକୁ ଡେଲି ପିନ୍ଧୁଥିବା, ସେ ହାତ ବାଜିକିରି ବା ଯାହା ବି ହେଇ ଦେହ ବାଜିକିରି ସେ ପରିଷ୍କାର ରହିବ। ଯଦି ଗୋଟେ ଜାଗାରେ ଆମେ ଗଦେଇ ଦେବା ସୁନା ପୁଳେ, ତେବେ 10 ବର୍ଷ ପରେ, 20 ବର୍ଷ ପରେ ସେ ନିଶ୍ଚିତ ଭାବରେ ଟିକେ ତାର ସୁନା ତ କେବେ ଖରାପ ହୁଏ ନାହିଁ, କିନ୍ତୁ ତାର ମୌଳିକତା ସେ ହରେଇ ସାରି ଟିକେ କିଛି ନା କିଛି ଆଞ୍ଚ ଆସିଥିବ। ତେଣୁ ତାକୁ ଟିକେ ସୁନ୍ଦର କରିଦେବା, ତାକୁ ଟିକେ ମାଜି ମୁଜିକିରି ଚିକଣ କରିଦେବା। ସେଠି ସେହି ଉଦ୍ଦେଶ୍ୟରେ ଆମେ ରତ୍ନଭଣ୍ଡାର ଖୋଲିଛେ। ତା ଆମେ ଖୋଲି ନାହିଁ, ଆମେ ନେଇଯିବା ବିକିଦେବା, ସେଟା ତ ସମ୍ଭବ ନୁହଁ। କିନ୍ତୁ ଯେହେତୁ ଆମେ ପ୍ରଭୁଙ୍କର ରତ୍ନକୁ ବା ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ, ରକ୍ଷା କରିବା ପାଇଁ ରତ୍ନଭଣ୍ଡାର ଖୋଲୁଛେ, ତେଣୁ ଏଠି ଭୟ କରିବାର କିଛି ଆବଶ୍ୟକତା ନାହିଁ, ଏଠି ଡରିବାର କିଛି ନାହିଁ। ସାପ ଅଛି, ଆମେ ସମସ୍ତେ ଜାଣିଛେ। ପଣ୍ଡା ପଡ଼ିଆମାନେ ମଧ୍ୟ କୁହନ୍ତି, ଆମେ ଗୋଟେ ମଠ କୋଡ଼ୁଆରେ, ଏବେ ତ ଆଉ ଦଉନାହାନ୍ତି ଏମାନେ, କିନ୍ତୁ ମଠ କୋଡ଼ୁଆରେ ମହାପ୍ରଭୁ ଲୋକନାଥଙ୍କ ପାଇଁ, ମହାପ୍ରଭୁ ଶିବଶଙ୍କରଙ୍କ ପାଇଁ ଗୋଟେ ମଠ କୋଡ଼ୁଆ ସବୁଦିନ ଜଗନ୍ନାଥଙ୍କର ମଣ ହୋଇସାରିଲା ପରେ ପ୍ରତିଦିନ ଗୋଟେ ମଠ କୋଡ଼ୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ସମର୍ପଣ ହୁଏ ଲୋକନାଥଙ୍କ ଉଦ୍ଦେଶ୍ୟରେ। କିଛି କିଛି ପଣ୍ଡା ପଡ଼ିଆମାନେ ମଧ୍ୟ ମତ ଦିଅନ୍ତି ଯେ ତା ଉଭାନ ହେଇଯାଏ, ଗାୟବ ହେଇଯାଏ। ଆଜ୍ଞା ମତେ କହିଲେ, ଯଦି କେହି ନାହାନ୍ତି, ଯଦି ଶକ୍ତି ନାହିଁ, ତାହେଲେ ଯାଏ କୁଆଡ଼େ? ତେଣୁ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ଶକ୍ତି ଅଛି, ଭଗବାନ ଅଛନ୍ତି, ପରମେଶ୍ୱରୀ ଅଛି, ମା ଅଛି, ବାପା ଅଛନ୍ତି, ଈଶ୍ୱର ବୋଲି କେହି କେହି ନା କିଛି ନା କିଛି ଅଛି, ଅଛି ହିଁ ଅଛି। ତେଣୁ ସେଇ ମର୍ମରେ ଆମେ ସମସ୍ତେ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା। ଯାହା ବି ହଉ, ଏତିକି କାମନା କରିବି, ସୁରୁଖୁରୁରେ ମହାପ୍ରଭୁଙ୍କ ରତ୍ନ ଯାଞ୍ଚ ହଉ।